ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ଏକ ବହୁତ ଆକର୍ଷଣୀୟ ବିଷୟରେ କଥା ହେବା। ଆମ ପାଖରେ ଅଛି ପ୍ରାଓ.କମ୍ ୱେବସାଇଟ୍ ଆଉ ସନ୍ଦୀପ ମାହେଶ୍ୱରୀଙ୍କର ଏକ ୟୁଟ୍ୟୁବ୍ ଭିଡିଓରୁ କିଛି ତଥ୍ୟ। ଆମେ ଏହାକୁ ନେଇ ଗୋଟେ ଫ୍ୟାସନ୍ ଜୁଏଲାରୀ ବ୍ରାଣ୍ଡ ପ୍ରାଓ ଆଉ ତାର ପୁରା କାହାଣୀଟା ବୁଝିବାକୁ ଚେଷ୍ଟା କରିବା।
ହଁ, ନିଶ୍ଚିତ ଭାବେ। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଲା ପ୍ରାଓ କେମିତି, ମାନେ ତାଙ୍କ ବିଜନେସ୍ ମଡେଲଟା କ'ଣ, ସେମାନେ କ୍ୱାଲିଟିକୁ କେତେ ଗୁରୁତ୍ୱ ଦେଉଛନ୍ତି, ଆଉ ସବୁଠୁ ବଡ଼ କଥା ମେକ୍ ଇନ୍ ଇଣ୍ଡିଆକୁ ନେଇ ତାଙ୍କର ଯୋଉ ଜୋର ଅଛି ସେଇଟା କେମିତି କାମ କରୁଛି।
ଠିକ୍ ଅଛି। ତେବେ ଶୁଣିବାକୁ ମିଳୁଛି ଏହାର ଆରମ୍ଭ ହେଇଥିଲା ସନ୍ଦୀପ ମାହେଶ୍ୱରୀଙ୍କ ପତ୍ନୀ ରୁଚିଙ୍କଠାରୁ। ସେ ଜଣେ ଇମେଜ୍ କନସଲଟାଣ୍ଟ, ମାନେ ଯିଏ ଲୋକଙ୍କୁ ତାଙ୍କ ପର୍ସନାଲିଟି, ଡ୍ରେସିଂ ସେନ୍ସ ଏସବୁରେ ସାହାଯ୍ୟ କରନ୍ତି। ଆଉ ତାଙ୍କର ଫ୍ୟାସନ୍ ଜୁଏଲାରୀରେ ଭାରି ସୌକ ଥିଲା।
ହଁ, ଆଉ ଭିଡିଓରେ ଯାହା କୁହାଯାଇଛି, ପ୍ରଥମେ ସେମାନେ ଦିଲ୍ଲୀ, ମୁମ୍ବାଇରେ ଯୋଉ ହୋଲସେଲର ଅଛନ୍ତି ତାଙ୍କଠୁ ଜିନିଷ ଆଣୁଥିଲେ। ଆଉ ସେ ଜିନିଷ ସବୁ, ମାନେ ବେଶୀ ଭାଗ ଡିଜାଇନ ଚୀନରୁ ଆସୁଥିଲା।
ଆଚ୍ଛା, ଚୀନରୁ।
ହଁ, କିନ୍ତୁ ଏଇଠି ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ସେମାନେ ଭାବିଲେ, ନାଇଁ, ଆମେ 100% ମେକ୍ ଇନ୍ ଇଣ୍ଡିଆ କରିବା। ମାନେ ଡିଜାଇନିଂଠୁ ନେଇ ତିଆରି ପର୍ଯ୍ୟନ୍ତ ସବୁକିଛି ଭାରତରେ। ଏଇଟା ଗୋଟେ ବଡ଼ ନିଷ୍ପତ୍ତି ଥିଲା ସେତେବେଳେ।
ନିଶ୍ଚୟ ବଡ଼ ନିଷ୍ପତ୍ତି, କାରଣ ସେତେବେଳେ ଭାରତରେ ସେହି ଧରଣର ଗୁଣବତ୍ତା, ସେଇ ଡିଜାଇନ୍ ପାଇବା ଏତେ ସହଜ ନଥିଲା ବୋଧେ।
ହଁ, ସହଜ ଆଦୌ ନଥିଲା। ଭିଡିଓରେ ସେ ବିଷୟରେ କୁହାଯାଇଛି। କ୍ୱାଲିଟି ଇସ୍ୟୁ ଆସିଲା, ଡିଜାଇନରେ ସମସ୍ୟା ହେଲା, ଅନେକ ଚ୍ୟାଲେଞ୍ଜ ଥିଲା।
ତେବେ ସେମାନେ ଏ ସମସ୍ୟାର ସମାଧାନ କେମିତି କଲେ? କାରଣ ଗୁଣବତ୍ତା ବଜାୟ ନ ରଖିଲେ ତ ବ୍ୟବସାୟ ଚାଲିବନି।
ଏଇଠି ପ୍ରାଓ.କମ୍ ୱେବସାଇଟ୍ର କଥା ଆସୁଛି। ସେମାନେ ନିଜକୁ କହୁଛନ୍ତି ଏକ କ୍ୟୁରେଟେଡ୍ ମାର୍କେଟ ପ୍ଲେସ୍, ମାନେ ଗୋଟେ ବଛା ବଛା ଜିନିଷର ବଜାର, ଯୋଉଠି ସବୁ ଡିଜାଇନ ନୁହେଁ, କେବଳ ବେଷ୍ଟ 10% ଡିଜାଇନ ହିଁ ସେମାନେ ରଖନ୍ତି।
ଓହୋ, କେବଳ 10%?
ହଁ, ଆଉ ତା ସହିତ ଅଛି ଗୋଟେ କଡ଼ା 5 ପର୍ଯ୍ୟାୟ ଗୁଣବତ୍ତା ଯାଞ୍ଚ ପ୍ରକ୍ରିୟା, ମାନେ 5 ଷ୍ଟେପ୍ କ୍ୱାଲିଟି ଚେକ୍।
ପାଞ୍ଚଟା ପର୍ଯ୍ୟାୟ। ଏଇଟା ଟିକେ ବୁଝେଇ କହିବେ କି? ମାନେ କ'ଣ କ'ଣ ଦେଖନ୍ତି ସେମାନେ?
ହଁ, ଦେଖନ୍ତୁ, ପ୍ରଥମେ ହେଲା ଡିଜାଇନର ମୌଳିକତା ଆଉ ନୂଆପଣ। କିଛି ନୂଆ ଅଛି ନା ନାହିଁ, କିଛି କାହାଣୀ ଅଛି କି। ଦ୍ୱିତୀୟରେ ଦେଖିବାକୁ କେମିତି ଲାଗୁଛି ଆଉ ଆଜିକାଲିର ଟ୍ରେଣ୍ଡ ସହ ମିଶୁଛି କି ନାହିଁ। ତୃତୀୟ ହେଲା କାରିଗରୀ ଆଉ କେତେ ଦିନ ଟିକିବ। ଯୋଉ ମେଟେରିଆଲ ବ୍ୟବହାର ହେଉଛି ସେଇଟା ଭଲ କି ନାହିଁ, ଚମଡ଼ା ପାଇଁ ସୁରକ୍ଷିତ କି ନାହିଁ, ନୈତିକ ଭାବେ ସଂଗ୍ରହ କରାଯାଇଛି ନା ନାହିଁ, ତିଆରିଟା କେତେ ମଜବୁତ।
ବାଃ, ଏତେ ସବୁ! ଆଉ ଚତୁର୍ଥ, ପଞ୍ଚମ?
ଚତୁର୍ଥ ହେଲା ପ୍ଲେଟିଂର ଗୁଣବତ୍ତା ଆଉ ସୁରକ୍ଷା। କିଛି କ୍ଷତିକାରକ ଜିନିଷ ନଥିବ, ଯେମିତି ନିକେଲ ବା ଲିଡ୍, ଆଉ ପ୍ଲେଟିଂଟା ଶୀଘ୍ର ଛାଡ଼ିଯିବନି। ଆଉ ପଞ୍ଚମ, ଯାହା ବହୁତ ଜରୁରୀ, ପିନ୍ଧିବାକୁ କେତେ ସହଜ ଆଉ ଆରାମଦାୟକ। ଓଜନ, ବ୍ୟାଲେନ୍ସ, ଫିଟିଂ ଏସବୁ ଦେଖାଯାଏ।
ବୁଝିଲି। ତାମାନେ ଏଇଟା ଖାଲି କହିବା କଥା ନୁହେଁ, ସତରେ ଗୋଟେ ଗଭୀର ପ୍ରକ୍ରିୟା, ବିଶେଷ କରି ମେକ୍ ଇନ୍ ଇଣ୍ଡିଆ ଆଉ କମ୍ ଦାମ କଥା ଯେତେବେଳେ ଆସୁଛି।
ଏକଦମ।
କିନ୍ତୁ ଯୋଉ କଥାଟା ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା, ସେଇଟା ହେଲା ଦାମ। ସନ୍ଦୀପ ମାହେଶ୍ୱରୀଙ୍କ ଭିଡିଓରେ କୁହାଯାଇଛି, ବଜାରରେ ଯୋଉ ସେଟ୍ 1500 କି 2000 ଟଙ୍କାରେ ମିଳୁଛି, ପ୍ରାଓରେ ସେଇଟା ମାତ୍ର 199 ଟଙ୍କା। ଏହା କେମିତି ସମ୍ଭବ?
ଆଚ୍ଛା, 199 ଟଙ୍କା?
ହଁ, 199 ଟଙ୍କା। ଆଉ ତା ସାଙ୍ଗରେ 3 ମାସର ପ୍ଲେଟିଂ ୱାରେଣ୍ଟି ବି। ମୁଁ ୱେବସାଇଟ୍ ବି ଦେଖିଲି, ଅନେକ ଜିନିଷ ଯେମିତି ଆଣ୍ଟି ଟାର୍ନିଶ ନେକଲେସେସ୍, ବ୍ରେସଲେଟ୍, କାନଫୁଲ ଏସବୁ 199 ଟଙ୍କାରେ ଅଛି। ଏତେ କମ୍ ଦାମରେ ଭଲ କ୍ୱାଲିଟି କେମିତି?
ହଁ, ଏଇଠି ହିଁ ତାଙ୍କ ବିଜନେସ୍ ମଡେଲର ଚମତ୍କାରିତା। ଦେଖନ୍ତୁ, ସେମାନେ ମଝିରେ ଥିବା ସବୁ ଲୋକଙ୍କୁ ହଟେଇ ଦେଇଛନ୍ତି। ମାନେ କୌଣସି ଡିଷ୍ଟ୍ରିବ୍ୟୁଟର ନାହାନ୍ତି, ଡିଲର ନାହାନ୍ତି, ହୋଲସେଲର ନାହାନ୍ତି, ରିଟେଲର ବି ନାହାନ୍ତି।
ଓହୋ, ସିଧା କାରଖାନାରୁ ଗ୍ରାହକ?
ଏକଦମ। ସିଧା ଯିଏ ତିଆରି କରୁଛି ତା ପାଖରୁ ଗ୍ରାହକ ପାଖକୁ। ଏହାକୁ D2C, ମାନେ ଡାଇରେକ୍ଟ ଟୁ କନଜ୍ୟୁମର ମଡେଲ କହନ୍ତି। ଏମିତି ହେଲେ କ'ଣ ହୁଏ, ମଝିରେ ଯେତେ ସବୁ ଖର୍ଚ୍ଚ ଥାଏ ସେ ସବୁ କଟିଯାଏ। ତେଣୁ ଦାମ ବହୁତ କମିଯାଏ।
ଆଚ୍ଛା, ବୁଝିଲି। ମଝି ଲୋକଙ୍କ ମାର୍ଜିନ୍ ସବୁ ବାଦ ପଡ଼ିଗଲା।
ହଁ, ଆଉ ମେକ୍ ଇନ୍ ଇଣ୍ଡିଆ ହେବା ଦ୍ୱାରା ଆମଦାନୀ ଖର୍ଚ୍ଚ, ଡ୍ୟୁଟି ଏସବୁ ବି ନାହିଁ। ଏଟା କେବଳ ଗ୍ରାହକଙ୍କ ପାଇଁ ଭଲ ନୁହେଁ, ଦେଶ ପାଇଁ ବି ଭଲ। କାରଣ ପଇସାଟା ଦେଶ ଭିତରେ ହିଁ ରହୁଛି, ବାହାରକୁ ଯାଉନି।
ବାଃ, ଏଇଟା ତ ବହୁତ ବଢ଼ିଆ କଥା। ତାମାନେ କମ୍ ଦାମରେ ଭଲ କ୍ୱାଲିଟି ଦବା ସମ୍ଭବ, ଯଦି ମଡେଲଟା ଠିକ୍ ଭାବେ କରାଯାଏ। ୱେବସାଇଟ୍ରେ ମୁଁ ଆହୁରି ଦେଖିଲି, ତାଙ୍କର କଷ୍ଟମର ସପୋର୍ଟ ପାଇଁ ଫୋନ୍, ହ୍ୱାଟ୍ସଆପ୍, ଇମେଲ୍ ସବୁ ଅଛି। ଏଫଏକ୍ୟୁଜ୍ ବି ଅଛି, ଯେମିତି ପେମେଣ୍ଟ, ରିଟର୍ଣ୍ଣ ପଲିସି, ଜୁଏଲାରୀର ଯତ୍ନ କେମିତି ନେବେ, ଏସବୁ।
ହଁ, ସେସବୁ ଅଛି। ଆଉ ସେମାନେ କହୁଛନ୍ତି ତାଙ୍କର 1 ଲକ୍ଷରୁ ଅଧିକ ସନ୍ତୁଷ୍ଟ ଗ୍ରାହକ ଅଛନ୍ତି। ଏସବୁରୁ ଜଣାପଡୁଛି ଯେ ଏଇଟା ଗୋଟେ ସୁଚିନ୍ତିତ ଆଉ ବ୍ୟବସ୍ଥିତ କାମ। ତେଣୁ ଯଦି ଆମେ ସାରାଂଶ ଦେଖିବା, PARO ଗୋଟେ ବହୁତ ଭଲ ମିଶ୍ରଣ କରିଛି। ଗୋଟେ ପଟେ ଭଲ ଗୁଣବତ୍ତା, ଯାହା ପାଇଁ ତାଙ୍କର ପାଞ୍ଚ ପର୍ଯ୍ୟାୟର ଯାଞ୍ଚ ଅଛି। ଅନ୍ୟପଟେ ଅବିଶ୍ୱସନୀୟ ଭାବେ କମ୍ ଦାମ, ଯାହା ତାଙ୍କର D2C model ଯୋଗୁଁ ସମ୍ଭବ ହେଉଛି। ଆଉ ତା ସହିତ ମେକ୍ ଇନ୍ ଇଣ୍ଡିଆ ଉପରେ ପୁରା ଜୋର।
ହଁ, ମାନେ ଗୁଣବତ୍ତା, ମୂଲ୍ୟ ଆଉ ଦେଶୀ ଉତ୍ପାଦନ, ଏ ତିନିଟାକୁ ଏକାଠି କରିବା ବଡ଼ କଥା। ସତରେ ଏହା ଏକ ପ୍ରେରଣା ଦେବା ଭଳି କାହାଣୀ, କେମିତି ଗୋଟେ ବ୍ୟକ୍ତିଗତ ଆଗ୍ରହ ଗୋଟେ ସ୍ପଷ୍ଟ ମିଶନ ସହିତ ମିଶି ଗୋଟେ ସଫଳ ବ୍ୟବସାୟ ମଡେଲ ହେଇପାରେ।
ନିଶ୍ଚୟ।
ଯଦି ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ନିଶ୍ଚୟ ପ୍ରାଓ.କମ୍କୁ ଯାଇ ସେମାନଙ୍କର ସଂଗ୍ରହ ଦେଖିପାରିବେ। ଆଉ ନିଜର ମତାମତ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁ ନାହିଁ। ଏହି ବିଶ୍ଳେଷଣକୁ ନିଜର ବନ୍ଧୁ ଓ ପରିବାର ସହ ସେୟାର କରନ୍ତୁ।
ହଁ, ଆଉ ଏହିପରି ଅଧିକ ବିଷୟବସ୍ତୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।
ଠିକ୍ ଅଛି।
ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଯେତେବେଳେ ଗୋଟେ ବିଜନେସର ଉଦ୍ଦେଶ୍ୟ କେବଳ ଲାଭଠୁ ଆଗକୁ ଯାଇ ଗୋଟେ ବଡ଼ ଦୃଷ୍ଟିକୋଣ କିମ୍ବା ମିଶନରେ ପରିଣତ ହୁଏ, ଯେମିତି ଏଠି ମେକ୍ ଇନ୍ ଇଣ୍ଡିଆ ଆଉ ସମସ୍ତଙ୍କ ପାଇଁ ଭଲ ଜିନିଷ, ତାହାର ପ୍ରଭାବ କେତେ ଦୂର ଯାଇପାରେ, କେତେ ସ୍ଥାୟୀ ହୋଇପାରେ?
ବହୁତ ଭଲ ପ୍ରଶ୍ନ। ଏହା ଉପରେ ନିଶ୍ଚୟ ଭାବିବା କଥା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଆଲୋଚନାରେ। ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।